ଆପଣମାନକେ ଆମେ ଗୋଟେ ଭିଡିଓରେ ଦେଖେଇଥିଲୁ ଯେ ରଞ୍ଜିତା ଓରାମ ବିହା ହେବେ, ହେଲେ ବିହା ହେବାର ଲାଗି କୌଣସି ପ୍ରକାର ନା ସାମାନ ଥିଲା, ନା ମଡୁଆ ଗଡ଼ା ହେଇଥିଲା, ନା ଭୋଜି ରାନ୍ଧବାର ଲାଗି ସେମାନଙ୍କର ପାଖେ ପଇସା ଥିଲା। ବର ପିଲାମାନେ ଆସିଥିତେ, ସେମାନକେ ହେନ୍ତେ ନ ନେଇକିରି ପଲେଇ ଯାଇଥିତେ। ହେଲେ ଆମର ଭିଡିଓ ଦେଖିକିରି ବହୁତ ଲୋକ ସହଯୋଗ କରିଛନ୍। ଧନ୍ୟବାଦ ଦେବି ଖିଦମତ ଗ୍ରୁପର ଟିମ୍ ମାନକେ, ଯେନ୍ମାନେ କି ଜାଗା ନିକେ ଆସିଥିଲେ, ବସୁଧା ମ୍ୟାକ୍ସର ଆଜ୍ଞା ମାନକେ ଇ ଜାଗା ନିକେ ଆସିଥିଲେ। ଆଉ ବେଶୀ କରିକିରି ଆମର ତହସିଲଦାର ମ୍ୟାଡ଼ାମ ଯିଏକି ଅଛନ୍ ବାଲେଶ୍ୱର, ସେ ଏତେ ଦୂରେ ଥାଇକିରି ବି ଇନେ ଆସିକିରି ସହଯୋଗ କଲେ। ଆଉ ଏଫବିରେ ଜଣେ ଦେଖିକିରି ସେମାନେ ଡୋନେଟ୍ କଲେ କିଛି ପଇସା ତାଙ୍କୁ କିଛି ସହଯୋଗ କରବା ଲାଗି। ତ ଆସୁନ୍ ବୁଝି ଜାନ୍ମା କେନ୍ତା ରଞ୍ଜିତା ଓରାମ ବିହା ହଉଛନ୍ ଆଉ ସେ ଯାଉଛନ୍ ଡୁଡ଼କାର ବାଇଲଝୁରି ନିକେ ଆଉ ବିହା ହଉଛନ୍ ସୁଦନ ଓରାମ ସାଙ୍ଗେ। ଇ ଦୃଶ୍ୟ ଦେଖମା ଆଜିର ଭିଡିଓରେ। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା।
ସମସ୍ତଙ୍କୁ ମୋର ଜୁହାର, ଜୟ ମା ସମଲେଇ। ଆଜ ଗୋଟେ ବହୁତ ବଡ଼ ଖୁସିର କଥା ହେ କି ଆଜ ଝାରସୁଗୁଡ଼ା ତ ଆମକୁ ବହୁତ ଲୋକ ଜାନିଛନ୍ ବି, ଝାରସୁଗୁଡ଼ା ବହୁତ ଜାଗା ଥି ଆମକୁ ସହାୟତା କରବା ଲାଗି ମୌକା ମିଲିছে, କିନ୍ତୁ ଆଜ ସୁନ୍ଦରଗଡ଼ ମୌକା ମିଳିଲା, ବହୁତ ଖୁସିର କଥା ହେ। ଆମେ ଧନ୍ୟବାଦ ଦେବି ଆମର ଖିଦମତ କମିଟିର ଯେ ଡାଇରେକ୍ଟର ଅଛନ୍, ଆମର ଗୁଡ୍ଡୁ ଭାଇ, ଆମର କଲିମ ଭାଇକେ, ଯେ କି କେଲାଙ୍କୁ ଇ ବିଷୟ ଇନଫର୍ମେସନଟା ଦେଇଥିଲେ କି କାଲି ସୁନ୍ଦରଗଡ଼ ଯିମା ଆଉ ଗୋଟେ ସୋସିଆଲ କାମ କରବା ଲାଗି ଆମକୁ ଆଜ ମୌକା ମିଲବା କହିକିରି। ଆଉ ଆଜ ଆମେ ସୁନ୍ଦରଗଡ଼ ପହଞ୍ଚିଛୁଁ, ଗୋଟେ ମାନେ ଗରିବ ଝିଅକେ ତାକର ଘରେ ପାର୍ଟିର କିଛି ସାମାନ ଲାଗି ଆମକୁ ମାନେ ସହାୟତା କରବା ଲାଗି ମୌକା ମିଲିଛେ। ଆଜ ଆମକୁ ବହୁତ ଖୁସି ଅନୁଭବ ହଉଛେ। ଆଉ ଏଛିନି ମୁଇଁ ସମସ୍ତଙ୍କୁ ଗୋଟେ ଜିନିଷ କହିବି କି ଯାହାକେ ଯଦି ଆମେ ଇ ମନୁଷ୍ୟ ଶରୀର ପାଇଛୁଁ, ଆଜି କାହାକେ କେତେବେଳେ ଯଦି ମୌକା ମିଲୁଛେ କିଛି ସହାୟତା କଲା ବେଲେ, ସେତେବେଳେ ଆମକେ ପଦ୍ଦି ଘୁଚବାର ନାଇଁ ନ, ଆମକୁ ଆଗଦି ବଢ଼ବାର ଅଛେ। ଆଉ କେନ୍ତା ଗୋଟେ ଲୋକକେ ସହାୟତା କରିକିରି ଆଗଦି ବଢ଼ମା, ତାର ଲାଗି ଆମକୁ ପ୍ଲାନିଂ କରବାର ଅଛି। ଆଜ ଦେଖୁନ୍, ଆମେ ଯଦି ଯେନ୍ ସହାୟତା ଯେନ୍ କରିପାରୁଛୁଁ, ଏଇଟା ଆମର କମ୍ପାନୀ ବସୁଧା ମ୍ୟାକ୍ସ ମଲ୍ଟିଟ୍ରେଡ୍ ପ୍ରାଇଭେଟ ଲିମିଟେଡ୍ ମାଧ୍ୟମରୁ ଆମେ ଏ ସହାୟତା କରିପାରୁଛୁଁ। ଆଉ କମ୍ପାନୀର ମାଧ୍ୟମ ଥି କାଫି ସାରା ଲୋକେ ସହାୟତା କରିସାରିଛୁଁ। ଆମେ ଆମର ଦ୍ୱାରା ଯେନ୍ଟା ହେଇପାରବା, ଖାଲି ଆମର ଡିଷ୍ଟ୍ରିକ୍ଟ ଭିତରେ ବୋଲିକିରି ନୁହେଁ, ଡିଷ୍ଟ୍ରିକ୍ଟ ବାହାରେ ହଉ କି ଷ୍ଟେଟ୍ ବାହାରେ ବି ହଉ, ଯଦି ଆମେ କିଛି ଇନଫର୍ମେସନ୍ ପାଇଲୁ ଆଉ ଯଦି ସେଟା ଆମେ ସହାୟତା କରିପାରବାର ଲାୟକ ଯଦି ଆମେ ହେଇଥିମୁ, ସେ ଜାଗାନେ ଆମେ ନିଶ୍ଚିତ ଭାବରେ ପହଞ୍ଚିକି ଆମେ ସହାୟତା କରିପାରୁ। ମୁଇଁ ଏଇଟା କହିବା ଲାଗି ଚାହିଁବି କି କାଫି ସାରା ଲୋକ ନ୍ୟୁଜ୍କେ ଦେଖସନ୍ ନା ଗୋଟେ କମେଣ୍ଟ କରିଦେସନ୍, ଖାଲି ଆପଣମାନେ ଖାଲି କମେଣ୍ଟ କରିଦେଲେ ନି ହେ। ଯଦି ଆପଣମାନେ ଟଙ୍କା ଟଙ୍କାରେ ବି ଯଦି କାହାକେ ଯଦି ଡୋନେଟ୍ କରିପାରବେ, ସଭେ ମିଶି ପାରମା ବୋଲେ ଏ ସହାୟତା ସେ ଜିନିଷଟା କରିପାରମା। ଖାଲି ଗଭର୍ଣ୍ଣମେଣ୍ଟ ସହାୟତା କରବା ଯଦି ସେଟା ଡିପେଣ୍ଡ ହେଇକିରି ରହମା ବୋଲେ ନାଇଁ ହୁଏ, କି ଖାଲି ଆମେ ମୁହଁତି କହିଦେମା ବୋଲେ ନି ହେ। ଯଦି ଆମେ ମାନେ ଟଙ୍କା ଟଙ୍କାଟେ ବି ଯଦି ସହାୟତା କରିବା, ସଭେ ସଙ୍ଗେ ଯଦି ସହାୟତା ଥିଲା ଲାଗମା, ତ ସଭେ ସେ ସହାୟତାର ବି ତାର ବି ଫାଇଦା ଉଠେଇ ପାରବେ ଆଉ ଲୋକେ ଆମେ ସହାୟତା କରିକି ଆମକୁ ବି ବହୁତ ବଢ଼ିଆ ଲାଗିପାରବା।
कुछ दिन पहले पहरा चैनल में हम लोग देखे कि किसी लड़की का शादी है, तो हम लोगों ने कांटेक्ट करके पता लगाया कि कैसे क्या करना है। तो हमें जब खबर मिला कि यहाँ पर एक लड़की की शादी है, तो हमारे कमेटी की तरफ से हम लोग अब देखे कि हम लोग अपना राशन उसन बांटने के बाद हम लोग के पास भी अमाउंट बहुत कमी थी। तो अब हम लोगों ने अपने जो दोस्त है मेरे भाई शकील कादरी भाई, उनका है Vasudha Max Multitrade Private Limited, उनसे कांटेक्ट किया और उनके साथ मिल गए। हम लोग बोले नहीं झारसुगुड़ा तो करते हैं, हम लोग सुंदरगढ़ डिस्ट्रिक्ट जाके हिमगिर में जो भी जरूरतमंद है, जिनको जो शादी है, उनका जो भी हेल्प होगा करेंगे हम लोग। इसीलिए हम लोग साथ में वहाँ से आके यहाँ पर इनके यहाँ पहुँचे। इनका जो भी मतलब खाने का जो है वो जो भी खर्चा है वो हम लोग की तरफ से हम लोग कर रहे हैं। और हमारे साथ साथ जो भी उनको सपोर्ट किए, हेल्प किए, उनको मैं बहुत बहुत धन्यवाद दूंगा कि किसी का भी कुछ भी परेशानी हो या कुछ हो, आगे आए और किसी का हेल्प कर सके। मैं तो सबको ये बात बोलना चाहूँगा कि एक सोशल ऑर्गेनाइजेशन का ड्यूटी नहीं, हम सब का ड्यूटी है कि किसी भी परेशानी, किसी भी चीज़ का किसी को भी हेल्प करना पड़े, कुछ भी हो, ज़रूरत ये नहीं कि शादी हो या कोरोना काल हो या ऐसी कोई भी परेशानी, सोशल वर्क, अगर हम चाहें कि किसी का मदद करना है तो हम 1 रुपये से भी मदद कर सकते हैं। जिस तरीके से हम मंदिर या मस्जिद जाते हैं, दान पेटी में 1 रुपया डालते हैं, तो अगर आप सोच लें कि हम अपने घर में एक डब्बा रखेंगे और सोशल काम के लिए हम 1 रुपया जमा करेंगे, तो मालूम है महीना में 30 रुपया जमा होता है। अगर साल में आप देखेंगे 360 रुपया आपका जमा हो गया, तो उससे 360 में एक आदमी का मदद कर सकते हैं, चाहे साल भर में। तो आप अंदाज लगाते हैं कि एक अगर हम पान पुड़िया सिगरेट कुछ खाते हैं तो उससे ज़्यादा खर्चा होता है। इसी तरीके से अगर हम 1 रुपया रखें तो किसी का हेल्प कर सकते हैं। और मैं आप सभी से अनुरोध करता हूं कि आप भी किसी न किसी का हेल्प करें, किसी को परेशानी है आगे आए, जितना हो सके, शर्माए नहीं, शर्मिंदा ना हो कि हमारा 1 रुपया नहीं लेंगे। जिनको दरकार है आप उनको 10 रुपया भी जाके हेल्प कर सकते हैं, क्योंकि उनको ज़रूरत है, आपकी ज़रूरत है, आप चाहेंगे उनको हेल्प कर सकते हैं।
ଜୁହାର, ଆପଣଙ୍କର ନାଁ?
ରଞ୍ଜିତା ଓରାମ।
ଆପଣଙ୍କର ଯେନ୍ ଆଘ ବିହା ହଉଥିଲା କିଛି ସାମାନ ପତ୍ର ନେଇଥି, ଆଘ କାଣା ଘିନିକି ରଖିଥିଲେ ଆପଣଙ୍କର ମା ବାପା ମାନେ?
ବାକସ ଗୁଟେ, ଶାଢ଼ୀ।
ଆଉ ଏଖେନ୍ କାଣା କାଣା ମାନେ ଲୋକମାନେ ଦେଲେ ଆପଣକେ?
ଥାଲି, ଗିନା ଆଉ ପ୍ଲେଟ୍ ଗୁରା ଆଉ ସେ କାଣା ଥାଲି ଆଉ ବାଲ୍ଟିନ୍ ଆଉ ପିଠା ରଖସନ୍ ସେ କାଣା ଡବା ହେଟା।
ଆଉ କାଣା କାଣା ଦେଇଛନ୍? ଆଉ
ଆଉ
ବହୁତଟେ ଶାଢ଼ୀ ମିଳିଲା କି ନି ମିଲି?
ମିଲଲା ବହୁତଟି ଶାଢ଼ୀ। ଫେର୍ ଦେଲ ଶାଢ଼ୀ ଗୁରା, ସାମାନ ଗୁରା। ଆଗରୁ ଦୁଃଖ ଲାଗୁଥିଲା, ସାମାନ ଗୁରା ନି ଥାଇ, ଏଖେନ୍ ଭଲ୍ ଲାଗୁଛି, ସାମାନ ଗୁରା ଥିଲା।
ବୋଇଲେ ଭଲ୍ କରି ଯିବେ ତ?
ହଁ।
ହେ ଜାଗାରେ କେନ୍ତା ରହିବେ ଆପଣ?
ଭଲ୍ ରହିବି। ଜୁହାର, ଧନ୍ୟବାଦ, ମୋତେ ସହଯୋଗ କଲୁ।
ଆମେ ଏଇଟା ରଞ୍ଜିତାର ଯେନ୍ ଆମେ ବିହା କରି ନଉଛୁ, ଏଇଟା ମୋର୍ ରିଲେଟିଭ୍ରେ ଗୋଟେ ମୋର୍ ପୁଅ ହିସାବ ଲାଗ୍ସି, ଆଉ ଆମେ ବହ କରିକି ନଉଛୁ। ଆଉ ଆମେ ଯେନ୍ତାକି ଆମର୍ ଘରେ ବେଟି ଗୁଟେ କି ଆମେ ଯେନ୍ତା ରଖ୍ସୁଁ, ଆମେ ହେ ଭାବରେ ରଖ୍ବାର୍କେ ଚେଷ୍ଟା କର୍ମୁ ଆଉ ରଖ୍ମୁ ବି, ଆଉ ତାକେ ଭଲ୍ ଭାବରେ ରଖିକିରି ଇଏ କର୍ମୁ, ଆଉ କେବେ ଅସୁବିଧା ହେବାର୍ କାଜେ ନି ଦଉଁ। ନାଇଁ, ଆମକେ ସାମାନ, ଆମେ ସାମାନକେ ବିହା ହୁଏ ଖୁରିକିନା କେ ଲୋକ୍ କେନେ ବିହା ଚୋରା ହେଲେ ଖୁରିକିନା କେତେ ଦିନ ଯିବା? ଆମେ ଯେନ୍ଟା ନେବୁ, ଆମକେ ଗୋଡ଼ ହାତ ଚାରିଟାକେ ନେଇକିରି ଆମେ ଯିମୁ, ଆମକେ ଟିକେ ମା ବାପାକେ ଦେବା କି ସଂକଳ୍ପା ବଟଲବା କି ଆମର୍ ଇଏ କର୍ବା ବୋଲିକିରି ଆମେ ସେଟାକେ ନଉଛୁ। ଆମକେ ଜିନିଷ୍ ପତ୍ର ଦରକାର ନା, ଆମକେ ହାତ ଗୋଡ଼ ଚାରିଟା ଦରକାର, ଆମେ ସେଇଟା ନେଇକିରି ହିଁ ଯାଉଛୁ। ଆମେ ତ ଭାବି ନେଇଥିଲୁ ଏଠାରେ ମାନେ ଭୋଜି ରୁଜି ଇଏ ହେବା ବୋଲିକିରି, ଆମେ ଖାଲି ଭାବିଥିଲୁ ଯେ ଇନୁ ଆସିକିରି ଖାଲି ଝିଅକେ ନେଇକିରି ଯିମୁ ବୋଲିକିରି। ବାକି ଯେନ୍ ବ୍ୟବସ୍ଥା କରିଛନ୍, ଇଏ କରିଛନ୍, ସେ ହିସାବରେ ଆମେ ତ ନି ଆସି, ବାକି ଫେର୍ ବି କରିଦେଇଛନ୍ ହିସାବ ଆମେ ଇଏ କରିକିରି ଯାଉଛୁଁ।
ଆଜ୍ଞା, ଆମେ ତ ଗରିବ ଲୋକ ଆଜ୍ଞା, ଆମର ଘରେ କିଛି ବି ନି ଥାଇ ଆଜ୍ଞା, ସିରିଫ ବାକସ ଗୋଟେ ଥିଲା ଆଜ୍ଞା, ଆଉ କିଛି ନି ଥାଇ ଆଜ୍ଞା, ବାସ୍ ସେତ୍କି ନ ଆଜ୍ଞା। ଆଜ୍ଞା, ବାକି ଭୁଜି ଭୁଜା ଦଉଛନ୍ ଆଜ୍ଞା, ଏତ୍କି ସାହାଯ୍ୟ କଲେ ଆଜ୍ଞା, ଆପଣ ବହୁତ ସାହାଯ୍ୟ କଲେ ଆଜ୍ଞା।
କାମ କରସି, ଖେତି ବାଡ଼ି କରିକିରି ଖୁସ୍ ରଖ୍ବି।
ମ୍ୟାଡ଼ାମ୍, ଏଇଟା ଗୋଟେ ବିଚିତ୍ର କଥା ଯେ ଆମର ଗାଁରେ ଗୋଟେ ଝିଅଟେ ଗରିବ ପୁରା, ଯେନ୍ତାକି ତାଙ୍କର କିଛି ନିନ, ସବୁ ପୁରା ମାନେ ପୁରା ନିହାତି ପୁରା ଗରିବ କହନ୍ ତ। ଯେ ମୁଁ ଏଛେନ୍ ଦେଖିଲି ଯେ ମୁଇଁ ଏଇ ଆମର ଝାରସୁଗୁଡ଼ାନୁ ଆସିଥିଲେ କେତେ ଆମର ଭାଇଗୁରା କମ୍ପାନୀରୁ କି କେଉଁଠୁ କି ଯେନୁ ବି ଆସିଛନ୍ କହୁନ୍, ସେମାନେ ବହୁତ ସାହାଯ୍ୟ ମୁଇଁ ଦେଖିଲି ଆଉ ସାମାନ ପତ୍ର ବି ବହୁତ ଯେନ୍ଟା ଦେଇଛନ୍ ବହୁତ ଦେଖିଲି। ତ ଏଇଟା ଆମର ଯେନ୍ ଅଛନ୍ ଆମର କନିକାରୁ ଛବିରାନୀ ଯେନ୍ ଅଛନ୍ ଆମର ସରକାର, ସେମାନେ ବହୁତ ଆରେଞ୍ଜ କଲେ, ମ୍ୟାନେଜ୍ କଲେ ଆଉ ବହୁତ ହେଲ୍ପ କଲେ ଆଉ ବହୁତ ସାହାଯ୍ୟ ବି କରିଛନ୍ ବହୁତ ପୁରା। ଯେନ୍ତା କି କହେସନ୍ କି ଆମର ଏ କନିକାର ଆମର ସରପଞ୍ଚ ମେମ୍ବର କେହି ନି କରି, ସେମାନେ ଏତ୍କି କରିଛନ୍ ବହୁତ କିଛି, ତାଙ୍କର୍ ଲାଗି ବହୁତ ବହୁତ ଧନ୍ୟବାଦ।
ଆପଣମାନେ ଦେଖିଲେ ଆଜିର ଭିଡ଼ିଓରେ ଖିଦମତ ଗ୍ରୁପର ଟିମ୍ ମାନେ ହଉ କି ବସୁଧା ମ୍ୟାକ୍ସର ଆଜ୍ଞା ମାନେ ହଉ, ଇ ଜାଗା ନିକେ ଆସିକିରି କାଣା କହିଲେ। ସେମାନେ କହିଲେ ଟଙ୍କା ଟଙ୍କାକେ ଯଦି ଆପଣ ମାନେ ରଖିକିରି ଯଦି ଆପଣମାନେ ଲୋକମାନକେ ସାହାଯ୍ୟ କରିବେ ହେଲେ କେନ୍ସି ଜିନିଷଟା ଅସମ୍ଭବ ନୁହେଁ। ତ ଆଜିର ଭିଡ଼ିଓ ଏତ୍କି ଥିଲା। ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗଲା ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଫେସବୁକ୍ରେ ଦେଖୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏନ୍ତା ସବୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ନିକେ ପହଞ୍ଚୁଥିବା ଯଦି ଆପଣମାନେ ଦେଖୁଥିବେ ପହରା। ମୁଇଁ ଶିବାନୀ ଦେ, ଜୁହାର।